ରଥଯାତ୍ରାର ସୁରକ୍ଷା ବ୍ୟବସ୍ଥା ନେଇ ପୋଲିସ ଘନ ଘନ ବୈଠକ କରୁଛି। ତେବେ ରଥଯାତ୍ରାରେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସାଧାରଣ ଲୋକଙ୍କ ଅପେକ୍ଷା ଭିଆଇପି ହିଁ ହେବେ, ତାହା ଜଳଜଳ ଦିଶିଲାଣି। କାରଣ ସ୍ନାନବେଦୀରେ ପୁରୀ ବିଧାୟକଙ୍କ ପ୍ରବେଶକୁ ନେଇ ଉଠିଲାଣି ବିବାଦ। ସ୍ନାନବେଦୀରେ ବିଧାୟକଙ୍କୁ ଠାକୁରମାନଙ୍କୁ ଛୁଇଁବାକୁ ଅନୁମତି ଦେଲା କିଏ? ତ୍ରିସ୍ତରୀୟ ସୁରକ୍ଷା ବଳୟକୁ ବିଧାୟକ ଭେଦ କଲେ କିପରି? ସବୁର ଯାଞ୍ଚ କରିବାକୁ ଅଣ୍ଟା ଭିଡ଼ିବ କି ପୋଲିସ ପ୍ରଶାସନ?
ଥରେ ନୁହେଁ, ବାରମ୍ବାର ସ୍ନାନବେଦୀକୁ ଯାଇଥିଲେ ପୁରୀ ବିଧାୟକ। ଠାକୁରମାନଙ୍କୁ ସ୍ପର୍ଶ କରିଥିଲେ। ଯେତେବେଳେ ହାତୀବେଶ ଦର୍ଶନ ଭିଡ଼ ସରି ଆସୁଥିଲା, ସେତେବେଳେ ବିଧାୟକ ସ୍ନାନ ମଣ୍ଡପରେ ନିଜ ଧାକ ଦେଖାଇଥିଲେ। ତେବେ ପ୍ରଶ୍ନ ଉଠୁଛି, ବିଧାୟକଙ୍କୁ ଅନୁମତି ଦେଲା କିଏ? ସ୍ନାନ ପୂର୍ଣ୍ଣିମାରେ ବିଗ୍ରହମାନଙ୍କ ନିକଟକୁ କେବଳ ସେବାୟତମାନେ ହିଁ ଯିବାର ନିୟମ ରହିଛି। ଏଥିପାଇଁ ପୂର୍ବରୁ ମନ୍ଦିର ପ୍ରଶାସନ ଏକ ତାଲିକା ପ୍ରସ୍ତୁତ କରି ମନ୍ଦିର ବୋର୍ଡରେ ଲଗାଇଥାଏ। ହେଲେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀକୁ ବାରମ୍ବାର ସ୍ନାନବେଦୀ ଉପରେ ଦେଖିବାକୁ ମିଳିଥିଲା। ଏପରିକି ବିଧାୟକ ବିଗ୍ରହମାନଙ୍କୁ ସ୍ପର୍ଶ କରିଥିବା ଚର୍ଚ୍ଚା ହେଉଛି। ଜୟନ୍ତ ଷଡ଼ଙ୍ଗୀ କୌଣସି ସେବାୟତ ବେଶରେ ନଥିଲେ ଯେ ଲୁଚି ଯାଇଥିବେ। ଏମିତି ବି ପୁରୀରେ ସେ ଖୁବ୍ ପରିଚିତ। ତେଣୁ ବିଧାୟକ ସ୍ନାନ ମଣ୍ଡପକୁ ଯିବାବେଳେ କେହି ବି ତାଙ୍କୁ ବିରୋଧ କରିନାହାନ୍ତି ଏବଂ ସେ ଅନାୟସରେ ନିଜର ପ୍ରଭାବ ଦେଖାଇଥିଲେ, ଯାହାକୁ ନେଇ ଅନେକ ଜଗନ୍ନାଥ ଭକ୍ତଙ୍କ ମନରେ କ୍ଷୋଭ ସୃଷ୍ଟି ହୋଇଛି।
ମାନ୍ୟବର ବିଧାୟକ ଶ୍ରୀମନ୍ଦିର ପ୍ରଶାସନକୁ କଟକଣାକୁ ବେଖାତିର କରି ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା। କିନ୍ତୁ ଶୁଣିବାକୁ ମିଳୁଛି, ଯେହେତୁ ବିଧାୟକ ମହୋଦୟ ହେଉଛନ୍ତି ଜଣେ ବ୍ରାହ୍ମଣ ଏବଂ ସିଏ ଶ୍ରୀ ଜଗନ୍ନାଥଙ୍କ ସେବାୟତ, ରାଜସ୍ଥାନର କୌଳିକ ପଣ୍ଡା ଏବଂ ସ୍ନାନ ପୂର୍ଣ୍ଣିମାରେ ତାଙ୍କର ଜଗନ୍ନାଥଙ୍କ ପାଖରେ ସେବା ଅଛି, ସେଇ ଉଦ୍ଦେଶ୍ୟରେ ଯାଇଥିଲେ। ତେଣୁ ଏହା ବର୍ତ୍ତମାନ କାର୍ଯ୍ୟକାରୀ କରିବ ଶ୍ରୀମନ୍ଦିର ପ୍ରଶାସନ, ସେ ତର୍ଜମା କରିବ।
ଭିଆଇପି ହିଁ ପୋଲିସ ଓ ପ୍ରଶାସନର ଗେହ୍ଲା ପୁଅ, ତାହା ସ୍ନାନଯାତ୍ରାର ଏହି ଚିତ୍ରରୁ ସ୍ପଷ୍ଟ ହୋଇଯାଇଛି। ଆଗକୁ ଆସୁଛି ରଥଯାତ୍ରା। ବିଧାୟକ, ପୂର୍ବତନ ବିଧାୟକ, ମନ୍ତ୍ରୀ, ଅଫିସର କେତେଜଣ ମାଡ଼ି ଆସିବେ ଆଉ ସେମାନଙ୍କ ପ୍ରତି ଯେ ପୋଲିସ ଓ ପ୍ରଶାସନ ଶକ୍ତ ଆଭିମୁଖ୍ୟ ଦେଖାଇବେ, ତାହା କହିବା ମୁସ୍କିଲ। ଯେତେବେଳେ ବିଧାୟକଙ୍କର ସ୍ନାନବେଦୀକୁ ପ୍ରବେଶ କଥାକୁ ନେଇ ହୋହଲ୍ଲା ସୃଷ୍ଟି ହୋଇଛି, ସେତେବେଳେ ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି ଦେଖାଯିବ। ସେପଟେ ବିଧାୟକଙ୍କ ପ୍ରତିକ୍ରିୟା ମିଳିନି। ଏଣେ କିନ୍ତୁ ଘନ ଘନ ବୈଠକ ଚାଲିଛି। ଆଜି ଭୁବନେଶ୍ୱରରେ ଡିଜିଙ୍କ କ୍ୟାମ୍ପ କାର୍ଯ୍ୟାଳୟରେ ପୁରୀ ରଥଯାତ୍ରା ସମ୍ପର୍କିତ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ରଥଯାତ୍ରା ସମୟରେ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ହୋଇଥିଲା। ରଥଯାତ୍ରା ସମୟରେ ଲକ୍ଷାଧିକ ଲୋକଙ୍କ ପୁରୀ ଆଗମନକୁ ଆଖି ଆଗରେ ରଖି ଆଗୁଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି।
In this meeting, apart from the Central Armed Police Forces like BSF, CRPF, other stakeholder agencies like Indian Navy, the Coast Guard, NDRF, RPF, and the air traffic control officials attended this meeting.
ବୈଠକ ପରେ ବୈଠକ ହେବ, କିନ୍ତୁ ପୁଣି ଭିଆଇପି ହିଁ ସୃଷ୍ଟି କରିବେ ଅଡୁଆ ଆଉ ବଦନାମ ହେବ ପୋଲିସ। ତେଣୁ ପୋଲିସ ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ନା ସେ ନେଇ କେହି ମୁହଁ ଖୋଲୁନାହାନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଦୁଷ୍ମନ୍ତ ବେହେରା ଓ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।